ଆପଣଙ୍କୁ ଜଣାଅଛି ଭାରତର ସବୁଠାରୁ ଲମ୍ବା ଦୂରତା ପର୍ଯ୍ୟନ୍ତ ଯାତ୍ରା କରୁଥିବା ଟ୍ରେନ୍ର ନାଁ କ'ଣ, ଯେଉଁଥିରେ ଯାତ୍ରା କରିବାକୁ ପ୍ରାୟ 4 ଦିନ ସମୟ ଲାଗିଥାଏ? ଏହା ସହିତ ଟ୍ରେନ୍ ଯାତ୍ରା କରିବା ସମୟରେ 9ଟି ରାଜ୍ୟକୁ ବି କଭର କରିବାକୁ ପଡ଼ିଥାଏ। ଭାରତର ସବୁଠାରୁ ଅଧିକ ଦୂର ଯାତ୍ରା କରୁଥିବା ଏହି ଟ୍ରେନ୍ର ନାମ ବିବେକ ଏକ୍ସପ୍ରେସ୍। ଏହା ଆସାମର ଡିବ୍ରୁଗଡ଼ଠାରୁ ଆରମ୍ଭ କରି ତାମିଲନାଡ଼ୁର କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଇଥାଏ। ଏହି ସମୟରେ ଏହା 9ଟି ରାଜ୍ୟକୁ କଭର କରି 4273 କିଲୋମିଟରର ଯାତ୍ରା କରିଥାଏ। କେବଳ ଏତିକି ନୁହେଁ, ଲମ୍ବା ଦୂରତା ପର୍ଯ୍ୟନ୍ତ ଚାଲୁଥିବା ଏହା କେବଳ ଭାରତ ନୁହେଁ, ବରଂ ଦକ୍ଷିଣ ଏସିଆର ସବୁଠାରୁ ଅଧିକ ଦୂରତା ଯାତ୍ରା କରୁଥିବା ଟ୍ରେନ୍। ଡିବ୍ରୁଗଡ଼ରୁ କନ୍ୟାକୁମାରୀ ଯାଉଥିବା ଏହି ବିବେକ ଏକ୍ସପ୍ରେସର ଆରମ୍ଭ ବର୍ଷ 2011 ନଭେମ୍ବର 19ରେ ହୋଇଥିଲା। ତତ୍କାଳୀନ ୟୁପିଏ ସରକାରରେ ଥିବା ରେଳମନ୍ତ୍ରୀ ମମତା ବାନାର୍ଜୀ କରିଥିଲେ। ଏହି ଟ୍ରେନ୍ 82 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଯାତ୍ରା କରି 57ଟି ଷ୍ଟେସନ ଦେଇ ଯାତ୍ରା କରିଥାଏ। ଏହି ରେଳ ଦୁନିଆର 24ତମ ସବୁଠାରୁ ଲମ୍ବା ଦୂରତା ପର୍ଯ୍ୟନ୍ତ ଯାତ୍ରା କରୁଥିବା ଟ୍ରେନ୍। ତେବେ ଏହା ସପ୍ତାହକୁ କେବଳ ଥରେ ହିଁ ଚାଲିଥାଏ। ଏହି ଟ୍ରେନ୍ ଡିବ୍ରୁଗଡ଼ଠାରୁ ରାତି 10ଟା 45ରୁ ଆରମ୍ଭ ହୋଇଥାଏ ଏବଂ ଯାତ୍ରାର ଚତୁର୍ଥ ଦିନ ସକାଳ 9ଟା 50ରେ କନ୍ୟାକୁମାରୀରେ ପହଞ୍ଚିଥାଏ। ସେହି ସମୟରେ ଟ୍ରେନ୍ ନମ୍ବର 15906 ଥାଏ। ପୁଣି ଫେରିବା ବେଳେ ଏହି ଟ୍ରେନ୍ ପରଦିନ ରାତି 11ଟାରୁ କନ୍ୟାକୁମାରୀରୁ ବାହାରି 4 ଦିନ ପରେ ଡିବ୍ରୁଗଡ଼ରେ ପହଞ୍ଚିଥାଏ। ସେତେବେଳେ ଏହି ଟ୍ରେନ୍ର ନମ୍ବର 15905 ହୋଇଯାଇଥାଏ। ଏହି ଟ୍ରେନ୍ ଆସୁଥିବା ରାସ୍ତାରେ ଅନେକ ସହର ପଡ଼ିଥାଏ। ଏଥିରେ ଡିବ୍ରୁଗଡ଼, ତିନସୁକିଆ, ଗୌହାଟୀ, ସିଲିଗୁଡ଼ି, କିଶନଗଞ୍ଜ, ମାଲଦା, ଖଡ଼ଗପୁର, ବାଲେଶ୍ୱର, କଟକ, ଭୁବନେଶ୍ୱର, ଶ୍ରୀକାକୁଲମ, ବିଜୟନଗରମ, ବିଶାଖାପାଟନମ, ରାଜମୁନ୍ଦ୍ରୀ, ବିଜୟୱାଡ଼ା, ନେଲ୍ଲୋର, ଭେଲୋର, ସେଲମ, ଇରୋଡ, କୋଏମ୍ବାଟୁର, ପଲକଡ଼, ତ୍ରିଶୂର, ଏର୍ଣ୍ଣାକୁଲମ, କୋଟ୍ଟାୟମ, କୋଲମ, ତିରୁବନନ୍ତପୁରମ ଏବଂ ନାଗରକୋଇଲ ଭଳି ମହତ୍ତ୍ୱପୂର୍ଣ୍ଣ ସହର ସାମିଲ ରହିଛି। ଡିବ୍ରୁଗଡ଼ କନ୍ୟାକୁମାରୀ ବିବେକ ଏକ୍ସପ୍ରେସ୍ ଟ୍ରେନ୍ରେ sleeper coach, 3 tier AC coach ଏବଂ 2 ଟାୟାର ଏସି କୋଚ୍ ରହିଛି। ଏହି ଟ୍ରେନ୍ ଡିଜେଲ ଏବଂ ବିଜୁଳି ଉଭୟରେ ଚାଲିଥାଏ। ଯାତ୍ରାର ଅଧା ଭାଗ ଡିଜେଲ ଥାଏ ତ ଆଉ ବାକି ଭାଗରେ ବିଜୁଳି ବ୍ୟବହାର କରାଯାଏ। ଦୁର୍ଗାପୁର ଏବଂ ବିଶାଖାପାଟନମ ଜଙ୍କସନ ପହଞ୍ଚିବା ପରେ ଏହି ଟ୍ରେନ୍ ଲୋକ ରିଭର୍ସାଲ କରିଥାଏ। ବିବେକ ଏକ୍ସପ୍ରେସ୍ ଟ୍ରେନ୍ 52 କିଲୋମିଟର ପ୍ରତି ଘଣ୍ଟା ବେଗରେ ଚାଲିଥାଏ ଏବଂ ସପ୍ତାହରେ କେବଳ ଗୋଟେ ଥର ହିଁ ଚାଲିଥାଏ। ଏହା ଦେଶର 9ଟି ରାଜ୍ୟରେ ନିଜ ଯାତ୍ରା ପୂରା କରିଥାଏ। ଏହି ରାଜ୍ୟ ମଧ୍ୟରେ ରହିଛି ଆସାମ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, କେରଳ ଏବଂ ତାମିଲନାଡ଼ୁ। ଏହା ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶର ଖୁର୍ଦା ରୋଡ ଜେଏନ୍ ବିଶାଖାପାଟନମରେ ରହିଥାଏ। ଏହି ସମୟରେ ଟ୍ରେନ୍ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ଅଟକିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।